ତେବେ କୋଲକାତାରେ କିଭଳି କର୍ଫ୍ୟୁର ପ୍ରଭାବ ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନତା କରଫୁ ପଶ୍ଚିମବଙ୍ଗରେ ବିଶେଷ ପ୍ରଭାବ ପକାଇଛି। ରାଜ୍ୟ ସରକାରଙ୍କ କୋହଳ ମନୋଭାବ ସତ୍ତ୍ୱେ ବି ସାଧାରଣ ଜନତା କରୋନା ଭାଇରସକୁ ମୁକାବିଲା ପାଇଁ ନିଜେ ଘରେ ରହିଛନ୍ତି, ବାହାରକୁ ଯାଇନାହାନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ କୋଲକାତାର ଏହି ବ୍ୟସ୍ତବହୁଳ ସେଣ୍ଟ୍ରାଲ ଅଞ୍ଚଳ, ଯେଉଁଠିକି ପ୍ରତି ମୁହୂର୍ତ୍ତରେ ହଜାର ହଜାର ଗାଡ଼ି ଯାତାୟାତ କରେ, କିନ୍ତୁ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଯେ ଏହି ଅଞ୍ଚଳ ଶୂନ୍ୟ ଅଛି ଏବଂ କାଁ ଭାଁ ଗାଡ଼ି ଯାଉଥିଲେ ସୁଦ୍ଧା କୌଣସି ଯାତ୍ରୀବାହୀ ଗାଡ଼ି ଯାଉନାହିଁ। ଏହି ରାଜରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ବ୍ୟବସାୟୀ କେନ୍ଦ୍ର ଅଛି, ସମସ୍ତ ଦୋକାନ ବନ୍ଦ ରହିଛି। ମେଟ୍ରୋ ଖୋଲା ଥିଲେ ସୁଦ୍ଧା ସେଇ ମେଟ୍ରୋରେ କୌଣସି ଯାତ୍ରୀ ଯାଉନାହାନ୍ତି ଏବଂ ଟ୍ରେନ୍, ବସ୍ ସମସ୍ତ ବନ୍ଦ ରହିଛି ଏବଂ ଘରୋଇ ବସ୍ ଗୋଟିଏ ହେଲେ ଘରୋଇ ବସ୍ ଯାଉନାହାନ୍ତି, ଯାହାକି ଏକ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ସୃଷ୍ଟି ହେଉଛି। ଏ ହେଉଛି ପଶ୍ଚିମବଙ୍ଗ, ଯେଉଁଠିକି ଏକ ଆନ୍ଦୋଳନର ବିଭିନ୍ନ ରୂପ ପ୍ରତିଟି କ୍ଷେତ୍ରରେ ଦେଖାଯାଏ। କିନ୍ତୁ ଏଇ ଜନତା କରଫୁ ଅବସରରେ କୌଣସି ସାଧାରଣ ଲୋକ ଏଥିରେ ପ୍ରତିବାଦ କରିନାହାନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ପ୍ରତ୍ୟେକ ଗ୍ରହଣ କରିଛନ୍ତି। ପ୍ରତ୍ୟେକ ଚାହାନ୍ତି ଦଳ ମତ ନିର୍ବିଶେଷରେ କରୋନା ଭାଇରସକୁ ମୁକାବିଲା କରିବାକୁ ହେବ, ତେଣୁ ଏଥିରେ କୌଣସି ସଂକୀର୍ଣ୍ଣତାର ସ୍ଥାନ ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଭାବେ କଠୋର ପଦକ୍ଷେପ ଗ୍ରହଣ କରାଯିବା ଥିଲା, ତାହା କରାଯାଇ ନାହିଁ। ଏଠାରେ ଚର୍ଚ୍ଚା ହୁଏ ଯେ ଓଡ଼ିଶା ସରକାର ଯେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି, ପୁଲିସ ଯେପରି ରାସ୍ତାରେ ସାଧାରଣ ଜନତାଙ୍କୁ ଅଟକାଇ ପୁଣି ନିଜ ଘରକୁ ଫେରାଇ ଦେଉଛି, କିନ୍ତୁ ଏଠାରେ ସେହି ପରିବେଶ ସୃଷ୍ଟି ନାହିଁ। ଅପରନ୍ତୁ ଏବଂ ସରକାରୀ ଗାଡ଼ି ରାଜ୍ୟ ସରକାରଙ୍କ ପକ୍ଷରୁ ଚଳାଇ ଏହାକୁ ଆହୁରି ସକ୍ରିୟ କରିବା ପାଇଁ ଚେଷ୍ଟା କରୁଛନ୍ତି।